କଥା ଠିକ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯାଉଛି।
ହଁ, ସେ ଦେହ ଖରାପ ହେଇଛି। ସେ ଟିକେ ସୌଖିନ ଲୋକ, ସିଏ ଭଲ ଲୋକ, ନିରୀହ ଲୋକ। ଇଏ ଧୂଳି ପବନକୁ ସେ ଫିଟ୍ ନୁହଁ। ନାଗା ନାଚ ପକେଇବ ଆମ ଭଳିଆ ଆସିବ। ନବୀନ ଭିତରେ ଶୋଇଛି, ଆସୁ ନବୀନ ଆମ ସାଥିରେ ପଳିବା ଚାଲିବା। କଲିଜା ଦରକାର, ମୋରାଲ ଷ୍ଟେମିନା ଦରକାର, ତାହେଲେ ରୋଗ ପଶିବନି। ଆଉ ଆହା ହେଇକି ଘର ଭିତରେ ଥା, କେବଳ ଏ ଭର୍ଚୁଆଲ ବୋପା ବୋପା, ପାଞ୍ଚଟା ଅଫିସର ଭର୍ଚୁଆଲ। ଆମେ ମରି ଚାଲିଲୁଣି, ପ୍ରତିଦିନ ଆମେ ମରୁଛୁ। ଭର୍ଚୁଆଲ ଭର୍ଚୁଆଲ, ପାଞ୍ଚଟା ଅଫିସର ଘରେ ଫୋନ କରିଦେଇ ପଶିଯିବେ, କରି ପକେଇବେ। ଅଲାଜୁକେ। ଘର ଘର ବୁଲ, ଟେଷ୍ଟ କର, ଟୀକା ଦିଅ, ମେଡିସିନ ଦିଅ। ତମେ ହାତରୁ କରୁଛ, ଗାଡ଼ି ଲଗେଇ ଚାରିଆଡ଼େ ସାରା ଓଡ଼ିଶା ଯାକ ଟୀକା ଫିକା ଦେଇ ରୋଗମୁକ୍ତ କର ଓଡ଼ିଶା ପଇସାରେ। ତମେ ତମ ପୈତୃକ ପଇସାରେ କରୁନ, ତମ ଧାନ ବିକ୍ରି କରି କରୁନ, ଆମ ପଇସାରେ ଆମକୁ ବଞ୍ଚାଅ। ଆମେ ଓଡ଼ିଶାବାସୀ ସଜାଗ ଅଛୁ, ଜୀବନକୁ ଆମେ ଜଗିଛୁ। ଧନ୍ୟବାଦ।